ଜିଲ୍ଲା ଏସପିଙ୍କ ନିର୍ଦ୍ଦେଶକୁ ଫୁ କରିଦେଲେ ବାଲିକୁଦା ପୋଲିସ। ମୋହନାପାରି ଗ୍ରାମର ରୋହିତ କୁମାର ସ୍ୱାଇଁଙ୍କୁ କଣିହାଁ ଛକ ନିକଟରେ ପୂର୍ବ ଶତ୍ରୁତାକୁ ଆଖିରେ ରଖି ଜ୍ୱାଇଁ ସ୍ମୃତିରଞ୍ଜନ ସ୍ୱାଇଁ ଓ ଭଉଣୀ କୁନିଆ ମିଳିତ ହୋଇ ବିଚ୍ ରାସ୍ତାରେ ବାଇକ୍ରୁ ଘୋଷାରି ଘୋଷାରି ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାକୁ ନେଇ ବାଲିକୁଦା ଥାନା ନିକଟରେ ଜଣେ ଛଦ୍ମବେଶୀ ଓଡ଼ିଶା ଭାସ୍କର ସାମ୍ବାଦିକ ନିଜକୁ ଦର୍ଶାଇ ରୋହିତ କୁମାର ସ୍ୱାଇଁଙ୍କ ଅଭିଯୋଗକୁ ଭୁଲଭାଲ ଲେଖିଥିଲେ, ଯାହାକୁ ନେଇ ବାଲିକୁଦା ଥାନାରେ ଜ୍ୱାଇଁ ଓ ଝିଅର ନଣନ୍ଦ ଆକ୍ରମଣ ନେଇ ରୋହିତ କୁମାର ଏତଲା କରିଥିଲେ। ସେଠାରେ ନ୍ୟାୟ ନ ପାଇ ଜିଲ୍ଲା ଏସ୍ପିଙ୍କୁ ଯାଇ ନ୍ୟାୟ ଆଶାରେ ଅଭିଯୋଗ ପରେ ଜିଲ୍ଲା ଏସ୍ପି ସମସ୍ତ ବିଷୟ ଜାଣିବା ପରେ ଦ୍ୱିତୀୟବାର ଅଭିଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେବା ପରେ ରୋହିତ କୁମାର ସ୍ୱାଇଁ ବାଲିକୁଦା ଥାନାକୁ ଅଭିଯୋଗ ଦେବା ପାଇଁ ଯାଇଥିବା ବେଳେ ବାଲିକୁଦା ପୋଲିସ ଅଭିଯୋଗକୁ ଫେରସ୍ତ କରିଦେଲେ। ତେବେ ଏଠି ପ୍ରଶ୍ନ ଉଠେ, ବାଲିକୁଦା ପୋଲିସ ବଡ଼ ନା ଯିଏ ନିର୍ଦ୍ଦେଶ ଦେଇଥିବା ଜିଲ୍ଲା ଏସ୍ପି ବଡ଼? କିଏ ବଡ଼? ଏଠି ଜିଲ୍ଲା ଏସ୍ପିଙ୍କ କୌଣସି ମହତ୍ତ୍ୱ ନାହିଁ। ତେବେ ସାଧାରଣ ଲୋକଙ୍କୁ ନ୍ୟାୟ କିଏ ଦେବ? ଅନ୍ୟପଟେ ସରକାର ବଦଳିଲେ ବୋଲି ତଳୀୟ କର୍ମଚାରୀଙ୍କ ପାୱାର ବଢ଼ିଲା, ଯାହାକୁ ନେଇ ସାଧାରଣ ଜନତା ଆଜି ଉତ୍ତର ମାଗୁଛି। ଆଗରୁ ମଧ୍ୟ ଏଭଳି ବାଲିକୁଦା ଥାନାରୁ ନ୍ୟାୟ ନ ପାଇ ବହୁତ ଅଭିଯୋଗକାରୀ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇବା ଆଶାରେ କୋର୍ଟର ଚାରିକାନ୍ଥ ମଧ୍ୟରେ ବୁଲୁଛନ୍ତି। ତେବେ ଏଭଳି ସ୍ତରରେ ବାଲିକୁଦା ପୋଲିସ କାହା ଛତ୍ରଛାୟା ତଳେ ରହୁଛି, ଯାହାକୁ ନେଇ ଆଜି ସାଧାରଣ ଜନତା ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାକୁ ନେଇ ରୋହିତ କୁମାର ସ୍ୱାଇଁ ଉପର ଅଧିକାରୀ ଡିଆଇଜିଙ୍କ ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି।
ହଁ ସାର୍, ଆପଣଙ୍କ ପରିଚୟଟା କହିବେ।
ମୁଁ ରୋହିତ କୁମାର ସ୍ୱାଇଁ, ଘର ମୋହନାପାରି।
ଆଜି ଯେଉଁ ଜିଲ୍ଲା ଏସ୍ପିଙ୍କ ନିକଟକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ମୋର ଗତ କିଛି ବର୍ଷ ତଳେ ମୋ ଝିଅ କଣିହାଁ ଗ୍ରାମରେ ଧ୍ରୁବ ସ୍ୱାଇଁ ପୁଅକୁ ବିବାହ କରିଥିଲେ। ବିବାହ ହେଇଥିଲା। ବିବାହ ସହିତ ଯୌତୁକ ନିର୍ଯାତନା ଦେବାରୁ ମୋ ଝିଅ ମୋ ଘରକୁ ପଳେଇ ଆସିଥିଲା। ମୋର ବାଲିକୁଦା ଥାନାରେ କେସ୍ ଦେଇଥିଲି। ସେ କେସ୍ର କିଛି ଶୁଣାଣି ସେମାନେ କରିପାରିଲେ ନାହିଁ। ମୋର କେସ୍ଟା ଫ୍ୟାମିଲି କୋର୍ଟକୁ ଆସିଛି। ଫ୍ୟାମିଲି କୋର୍ଟରେ ଚାଲିଛି କେସ୍। କେସ୍ ଚାଲିବା ଭିତରେ ସେଇ ପୂର୍ବ ଶତ୍ରୁତା କେନ୍ଦ୍ର କରି ମୁଁ ଆସିଥିଲି ମୋ ମଝିଆଣୀ ଝିଅକୁ ଆଣିକିରି, ସାନ ମଝିଆଣୀ ଝିଅକୁ ଜ୍ୱାଇଁକି ଆଣି ଆସିଥିଲି ମେଡ଼ିକାଲ। ମେଡ଼ିକାଲରୁ ଫେରିବା ସମୟରେ କଣିହାଁ ସେ ସାନ ଝିଅର ଦେହ ଖରାପ ଥିଲା, ତାକୁ ସେ ଜାଣିନି ତ ମୁଁ ମେଡ଼ିକାଲ ଆସିଥିଲି, ଜ୍ୱାଇଁ ସାଥିରେ ଆସିଥିଲି।
ମେଡ଼ିକାଲ କାହିଁ ନେଇକି ଯାଇଥିଲେ?
ଆସିବା ମୁଁ ଫେରିକି ଯିବା ସମୟରେ ସେମାନେ ସଂଘବଦ୍ଧ ହୋଇ ନିଆଁ ତା ଭଉଣୀ ନାଁ ଦିଗସ୍ନାନୀ ସ୍ୱାଇଁ, ପୁଅର କନିଆ ଆଉ ସ୍ନେହ ସ୍ୱାଇଁ, ଜ୍ୱାଇଁ ତପୁ, ଏମାନେ କଣିହାଁ ଏ ଛକର କିଛି ବାଟ ପୂର୍ବରୁ ମୋତେ ମୋ ବାଇକ୍ ଘୋଷା ନେଇଗଲେ। କୁନିଆ ହିଁ ମୋତେ ଘୋଷା ନେଇଗଲା, ନେଇଯିବା ତା ସାଙ୍ଗେ ତପୁ ବି ମୋତେ ଘୋଷା ନେଇଗଲା। ତାଙ୍କ ଘରକୁ ନେଇ ମୋତେ କବାଟ ଦେଇକି ନିଶ୍ଚୁକ ଗୁଡ଼ାଏ ରଡ଼୍ ମାଧ୍ୟମରେ ପିଟିଲେ। ପିଟିଲେ ଏବଂ ଦୁଇ ଜଣ ପିଟିବା ଭିତରେ ମୋର ଖତିଆ ଦେହ ହାତ ଛୋଟ ହୋଇଥାଏ, କିନ୍ତୁ ସେ ମୋତେ ପୂର୍ବ ସହିତ କେନ୍ଦ୍ର କରି ମୋତେ ଧମକ ଦେଲେ ଯେ ତୁମେ କୋର୍ଟ କେସ୍ଟା ଉଠେଇ ନିଅ, ନହେଲେ ତୁମ ଜୀବନରେ ମାରିଦେବୁ। ତ ତା ଭଉଣୀ କଟୁରୀ ଆଣି ମୋତେ ଆଘାତ ଦିଏ, କିନ୍ତୁ ସେ ତପୁ ମୋତେ ଧରି ପକେଇଛି। ଧରି ପକେଇ, କିନ୍ତୁ କଟୁରୀ ଚୋଟ ମୋ ମୁଣ୍ଡରେ ବାଜିଛି। ବାଜିବା ଦ୍ୱାରା ମୁଁ ବାଲିକୁଦା ଦ୍ୱାରସ୍ଥ ହେଇଥିଲି। ହେଲେ ମୁଁ ତ ପାଠ ପଢ଼ିନି, ଏଫଆଇଆର୍ ଲେଖିପାରିନି। ସେ ଜଣକୁ କହିଲି ଏଫଆଇଆର୍ ଲେଖିବା ପାଇଁ, ସେ କ'ଣ ପଣ୍ଡା ବୋଲି କହିଲେ। ତାଙ୍କ ନାଁ କ'ଣ କି ଭାସ୍କର ଟିଭିରେ କ'ଣ ଅଛି, ଅଶୋକ ପଣ୍ଡା ନା କ'ଣ। ଆଉ ସେ ଏଫଆଇଆର୍ ଲେଖିଲେ। ମୁଁ ଯାହା କହିଲି ସେ ତାର ଓଲଟାଟା ଲେଖିଲେ। କିନ୍ତୁ ଯେ କି ଆଜି ବାଲିକୁଦା ଥାନାରେ ମୁଁ ଏଫଆଇଆର୍ ଦେବାକୁ ମୋତେ ସେ କହୁଛନ୍ତି ଯାହା କହୁଛ କି ଏଫଆଇଆର୍ ସେ ଲେଖିନା। ମୁଁ ସାର୍ ମୁଁ ତ ପଢ଼ିନି, ଜାଣିନି, ଆଉ ମୁଁ ଜାଣିଲି କେମିତି? ସେ ଏଫଆଇଆର୍ ଯାହା ଲେଖିଛନ୍ତି ମୁଁ ସେଇଆ କହୁଛି।
ତ ବାଲିକୁଦା ଥାନାରେ ଯେଉଁ ଅଛି, ଥାନାରେ କ'ଣ କୌଣସି ଜାଗାରେ ଏଫଆଇଆର୍ ଲେଖାଯାଉନି କି ସାମ୍ବାଦିକମାନେ ଏଫଆଇଆର୍ ଲେଖୁଛନ୍ତି ଥାନା ବାହାରେ?
ଆଜ୍ଞା ମୁଁ ତ ଜାଣିନି, ମୁଁ ତ ମୂର୍ଖ ଲୋକ, ମୁଁ ଜାଣିଲି କେମିତି?
ତ ବର୍ତ୍ତମାନ କ'ଣ ଅସୁବିଧା ହେଇଛି?
ସିଏ ମୋତେ ପରିଚୟ ଦେଲେ ଯେ ଏଫଆଇଆର୍ଟା ମୁଁ ଲେଖୁଛି, ମୁଁ ଏଠି ଯେତେ ଅଭିଯୋଗ ଆସେ ମୁଁ ସେ ଏଫଆଇଆର୍ ଲେଖେ।
କେଉଁଠି ଥାନାକୁ ଯେତେ ଅଭିଯୋଗ ଆସେ?
ହଁ, ଏଫଆଇଆର୍ ଲେଖେ। ମୁଁ ତାଙ୍କୁ କହିଲି ତାହେଲେ ମୋରଟା ଲେଖିଦିଅ। ଆଉ ମୁଁ ଯାହା କହିଲି କିନ୍ତୁ ସେ ଓଲଟା ଲେଖିଛନ୍ତି। ମୁଁ ତ ପଢ଼ି ଜାଣିନି ଭଲ ଭାବେ, ମୁଁ ଆଉ ପଢ଼ିପାରିଲିନି। ମୁଁ ଥାନାବାଲାଙ୍କୁ କହିଲି, ସିଏ କହୁଛନ୍ତି ଯେ ତୁମେ ଯାହା କହୁଛ ଏଫଆଇଆର୍ ସେୟା ନାହିଁ। ସେମାନେ ଆଜି ଖୋଲମ ଖୋଲା ବଜାରରେ ବୁଲୁଛନ୍ତି, ମୋତେ ଧମକ ଦେଉଛନ୍ତି।
କେଉଁମାନେ?
ତାଙ୍କୁ ଆରେଷ୍ଟ କରିପାରୁନାହାନ୍ତି। ସେଇ ଭାଇ ଭଉଣୀଙ୍କୁ, ସ୍ମୃତି ଆଉ କୁନିଆ, ଏ ଦୁଇ ଜଣଙ୍କୁ ଏମାନେ ଆରେଷ୍ଟ କରୁନାହାନ୍ତି। ସେ ଖୋଲମ ଖୋଲା ବୁଲୁଛନ୍ତି। ମୁଁ ତ ମୋ ଜୀବନ ଅବିକା ନିରାପଦ ନାହିଁ। ସେ ଧମକ ଦେଉଛି, ମର୍ଡ଼ର କରିଦେବି, ଏବେ ରାତିରେ ଗୁଣ୍ଡା ପଠଉଛି।
କୋଉଠି?
ମୁଁ ବି ମୋ ଘରକୁ, କିନ୍ତୁ ମୁଁ ଘର ଦ୍ୱାର ଛାଡ଼ି ଦେଇଛି, ମୁଁ ବାହାରେ ରହୁଛି। ମୋ ଘର ଦେଖନ୍ତୁ, ଘର ମୋର କେହି ନାହାନ୍ତି, ଚାବି ପଡ଼ିଛି। ମୁଁ ତା ଭୟରେ ଘର ଦ୍ୱାର ଛାଡ଼ିଛି।
ବର୍ତ୍ତମାନ ଜିଲ୍ଲା ଏସ୍ପି ସାର୍ଙ୍କୁ ଅଭିଯୋଗ କରିଛନ୍ତି?
ନା, ଏବେ ଯାଉଛି କରିବା ପାଇଁ।
କରିବାକୁ ଯାଉଛନ୍ତି?
ହଁ।
ତ ଆପଣଙ୍କ ଦାବି କ'ଣ ରହୁଛି?
ମୋର ହେଉଛି ମୋତେ ଉଚିତ ନ୍ୟାୟ ମିଳୁ ଆଉ ମୁଁ ସୁରକ୍ଷିତ ରହିବି, ମୋ ଜୀବନ ପ୍ରତି ନିରାପଦ ରହିବ, ବିପଦ ରହିବ।
ଆପଣଙ୍କର ଝିଅର ଯେଉଁ କୋର୍ଟରେ କେସ୍ ଚାଲିଛି, କାହିଁକି କେସ୍ ଚାଲିଛି, କ'ଣ ଏମିତି ଅସୁବିଧା ହେଇଛି?
ସେ ଯୌତୁକ ଦାବି କରି, ଅଧିକ ଯୌତୁକ ଦାବି କରି ଭଉଣୀ ଆଉ ଭାଇଙ୍କର ଡିମାଣ୍ଡ ଅଧିକ ଯୌତୁକ ଆଭୂଷଣ ଆଣେ ଆଉ ସୁନା ଆଣେ, ସବୁ ବହୁତ କହିକି ତାକୁ ନିର୍ଯାତନା ଦେଲେ, ଖାଇବା ପିଇବାକୁ ଦେଲେ ନାହିଁ, ଆଉ ବହୁତ ଦିନ ଉପାସ ରଖିଛନ୍ତି, ମାରଧର କରିଛନ୍ତି। ଆଉ ସେ ସହି ନପାରି ଆମ ଘରକୁ ଆସିଲା। ଘରକୁ ଆସିଲା ପରେ ମୁଁ ବାଲିକୁଦା ଥାନା ଦ୍ୱାରସ୍ଥ ହେଇଥିଲି। ହେବା ଭିତରେ ସେ ବି କିଛି ତାର ଗୁହାରି ଶୁଣିନଥିଲେ।
ବାଧ୍ୟ ହେଇକି ମୁଁ ଫ୍ୟାମିଲି କୋର୍ଟରେ ଆଶ୍ରୟ ନେଇଥିଲି। ଆଉ ଫ୍ୟାମିଲି କୋର୍ଟରେ ମୋ କେସ୍ ଚାଲିଛି ଏପର୍ଯ୍ୟନ୍ତ। ଫ୍ୟାମିଲି କୋର୍ଟରେ କିଛି ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି, କେସ୍ ଚାଲିଛି।
ତ ସେଇ କୋର୍ଟ କେସ୍କୁ ନେଇକି ଆପଣଙ୍କ ଉପରେ ଆକ୍ରମଣ କରାଯାଇଛି?
ହଁ।
ଆପଣଙ୍କର କ'ଣ କ୍ଷତି ହେଇଛି?
ମୋର ମୁଣ୍ଡ ଫାଟିଛି, ହାତ ଭାଙ୍ଗିଛି, ବାଁ ହାତ ମାଡ଼ ହେଇ ଫୁଲିଛି ଏବଂ ପିଠି ଫିଠି ସବୁ ଦରଜ ହେଇ ବାଡ଼େଇକି ମୋତେ କରିଛନ୍ତି। ଆଉ କଟୁରୀ ହାଣିଲା ମୁଣ୍ଡ କଟୁରୀ ଚୋଟ ବାଜିଲା, ଏଇ ମୁଣ୍ଡ ଖଣ୍ଡିଆ ହେଇଛି। ମୁଁ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲି। ମୋ ମଝିଆ ସାନ ଝିଅ ଯାଇ ଖବର ପାଇ ଯାଇ ମୋତେ ଉଦ୍ଧାର କରିଛନ୍ତି।